ଗରୁଡ଼ ପୁରାଣ ଆଉ ପଦ୍ମ ପୁରାଣରେ ଉଲ୍ଲେଖ ଅଛି, ସର୍ବପିତୃ ଦୋଷ ଅମାବାସ୍ୟା ବା ମହାଳୟା ଦିନ, ଆଶ୍ୱିନ ଅମାବାସ୍ୟା ଦିନ ଯେଉଁ ବ୍ୟକ୍ତି ତୀର୍ଥରେ ଶ୍ରାଦ୍ଧ ଦିଏ, ଗୃହରେ ବି ଦିଏ, ନଦୀ କୂଳରେ ଦିଏ କିମ୍ବା କୌଣସି ବି ଜାଗାରେ ଯେ ପିତୃଲୋକଙ୍କୁ ଶ୍ରାଦ୍ଧ ଦିଏ, ତାର ଅନେକ ପାପ କ୍ଷୟ ହେଇଥାଏ। ପିତୃ ଲୋକମାନେ ତାକୁ ଆଶୀର୍ବାଦ କରିଥାନ୍ତି, ବହୁତ ଅନର୍ଥ ଦୂର ହେଇଥାଏ। ଯେଉଁମାନଙ୍କର ଜାତକରେ କାଳସର୍ପ ଦୋଷ ଅଛି, ଯେଉଁମାନଙ୍କ ଜାତକରେ ପିତୃଦୋଷ ଅଛି, ମାତୃଦୋଷ ଅଛି, ଭ୍ରାତୃଦୋଷ, ଜାୟା ଦୋଷ ଅଛି, ସେମାନଙ୍କୁ ଏଇ ସୁଖ ସବୁ ମିଳେ ନା। ସେମାନେ ଯେଉଁମାନେ ବିବାହ ହେଇଛନ୍ତି ଉଭୟ ପତି ପତ୍ନୀ ଦେଇପାରିବେ। ଯେଉଁମାନେ ବିବାହ ହେଇନାହାନ୍ତି ସେମାନେ ଭୋଜ୍ୟ ବି ଦେବେ, କାରଣ ନିଜର ପ୍ରତିକାର କରୁଛନ୍ତି। ଧର ଘରର ଗୁରୁଜନ ପିତା ଦେଇଦେଲେ ଶ୍ରାଦ୍ଧ, ତାଙ୍କର ସନ୍ତାନ କହୁଛନ୍ତି ଦିଅନ୍ତି ନାହିଁ, ପିତା ଦେଇଛନ୍ତି ଆମେ ଦେଇପାରିବୁନି, ଶ୍ରାଦ୍ଧ ନ ଦେଇପାର, ଭୋଜ୍ୟ ଦେଇପାରିବ, ଦାନ କରିପାରିବ। ଯେଉଁମାନଙ୍କର ଏଇ ଦୋଷ ଅଛି, ଇଏ ଗୋଟେ ପ୍ରତିକାର, ୟାକୁ ଏଇ ଅମାବାସ୍ୟାରେ ଦେଲେ ଅତ୍ୟନ୍ତ ଶୁଭ ହେଇଥାଏ। ତା ସହିତ ଯେତେବେଳେ ଶ୍ରାଦ୍ଧ ଦେଉଛନ୍ତି ବା କିମ୍ବା ଭୋଜ୍ୟ ଦେଉଛନ୍ତି, କିଛି ଦାନ କରୁଛନ୍ତି ପିତୃଲୋକଙ୍କୁ, ସେଥିରେ କ'ଣ କ'ଣ ଦିଆ ହେଇଥାଏ? ଗୁଡ଼ ଦିଆଯାଇଥାଏ, ମହୁ ଦିଆଯାଇଥାଏ, ଅଟାରେ ଗୁଳା କରିକି ଦିଆଯାଇଥାଏ, ଅନ୍ନ ଦିଆ ହୁଏ, ଚାଉଳ ଦିଆଯାଏ, ଡାଲି ଦିଆଯାଏ, ପରିବା କିଛି ଦେବେ, ମୁଗ ଦେବେ, କଦଳୀ ଦେବେ, ସାରୁ, ଏସବୁ ପରିବା ବି ଦିଆଯାଇଥାଏ, ଫଳ ବି କିଛି ଦେବେ, ତା ସହିତ ନିର୍ମାଲ୍ୟ ଦେବେ। ଭୋଗ ଆପଣଙ୍କ ଘରର ଭୋଗ ଯେଉଁ କରିଛନ୍ତି ସେ ଭୋଗ ବି କିଛି ପିତୃଲୋକଙ୍କୁ ମଧ୍ୟ ଆପଣ ଶ୍ରାଦ୍ଧରେ ସବୁ ଦେବେ। ଶ୍ରାଦ୍ଧ ସରିଲା ପରେ ଏଇ ସବୁକୁ ନେଇକି ଆପଣ ଗାଈକୁ ଖାଇବାକୁ ଦେଇପାରିବେ। ସେଇଠି ଛାଡ଼ିକି ଏଠି ସେଠି ଫିଙ୍ଗିବେ ନାହିଁ, ପାଣିରେ ପକାଇଦେବେ, ନହେଲେ ଗାଈକୁ ଖାଇବାକୁ ଦେବେ। ଆଜି ଗାଈକୁ ଖାଇବାକୁ ଦେବା, କୁଆକୁ ଖାଇବାକୁ ଦେବା, ଘର ପାଖକୁ ଯଦି କୌଣସି ପଶୁ ପକ୍ଷୀ ଆସୁଛନ୍ତି ତାଙ୍କୁ ଖାଇବାକୁ ଦେବେ। କୁହାଯାଏ ଯେ ପିତୃ ଲୋକମାନେ ଏଇ ରୂପ ନେଇକି ଆସନ୍ତି, ଖାଇବା ପାଇଁକି ଆସନ୍ତି ଦୁଆରମକୁ, ତେଣୁ ସେମାନଙ୍କୁ ଖାଇବାକୁ ଦେବା ମଧ୍ୟ ବିଧି। ଆଉ ଯେତେବେଳେ ଆପଣ ଶ୍ରାଦ୍ଧ ଦେଉଛନ୍ତି, ଶ୍ରାଦ୍ଧରେ ଦିନରେ ଦେବେ, ସୂର୍ଯ୍ୟାସ୍ତ ପରେ ଶ୍ରାଦ୍ଧ ଦେଲେ କୁହାଯାଏ ଯେ ସେ ଶ୍ରାଦ୍ଧ ବ୍ରହ୍ମ ରାକ୍ଷସ ପାଖକୁ ଚାଲିଯାଏ। ଏଠୁ ଆପଣ ଦିନରେ ମଧ୍ୟାହ୍ନ ସମୟରେ ଶ୍ରାଦ୍ଧ ଦିଆ ହେଇଥାଏ, ମଧ୍ୟାହ୍ନ ସମୟରେ ଆପଣ ଶ୍ରାଦ୍ଧ ଦେବେ ପିତୃଲୋକଙ୍କୁ। ଶ୍ରାଦ୍ଧ ଯେଉଁଦିନ ଦେଉଛନ୍ତି ସେଇଦିନ ବ୍ରହ୍ମଚର୍ଯ୍ୟ ପାଳନ କରିବେ, କାହା ଘରକୁ ଯିବେନି, କାହା ଘରେ ବି ରହିବେ ନାହିଁ, କାହା ଘରର ଅନ୍ନ ବି ଖାଇବେ ନାହିଁ। ଆପଣ ଶ୍ରାଦ୍ଧ ଦିନ ଯେଉଁଠି ଶ୍ରାଦ୍ଧ ଦେଉଛନ୍ତି ସେଇଠି ଗୀତା ପାଠ କରିବେ, ଭାଗବତ ପାଠ କରିବେ, ପିତୃସ୍ତୋତ୍ର ପାଠ କଲେ ପିତୃଲୋକଙ୍କୁ ଆଶୀର୍ବାଦ ଦେଇଥାନ୍ତି। କାରଣ ଗୀତା ପାଠ କରିକି ବିଷ୍ଣୁ ଭଗବାନଙ୍କୁ ପ୍ରାର୍ଥନା କରିବେ ଯେ ମୋର ପିତୃଲୋକଙ୍କୁ ମୁକ୍ତି କରାନ୍ତୁ, ମୁଁ ଏ ପିତୃଲୋକଙ୍କ ପାଇଁକି ଗୀତା ପାଠ କରୁଛି, ସେମାନଙ୍କୁ ମୁକ୍ତି ଦିଅନ୍ତୁ। ଯେଉଁଦିନ ଆପଣଙ୍କର ନିଜ ଲୋକକୁ ସବୁ ଦେଉଛନ୍ତି, ବନ୍ଧୁବାନ୍ଧବ ଯିଏ ଅଛନ୍ତି, ଯାହା ସହିତ ବହୁତ ଆପଣ ଗୋଟେ ବନ୍ଧୁ ଥିଲେ, ତାଙ୍କୁ ଶ୍ରାଦ୍ଧ ଦେଇପାରିବେ ଯଦି ମରିଯାଇଛନ୍ତି। ଯେଉଁ ଲୋକ ଆତ୍ମହତ୍ୟା କରିକି ମରିଛନ୍ତି ସେମାନଙ୍କର ମୁକ୍ତି ମିଳେ ନାହିଁ। ସେମାନେ ନିଜେ କୌଣସି ଯେତେ ବି ଭଲ କର୍ମ ଥିଲେ ମୁକ୍ତି ମିଳିବନି, କାରଣ ନିଜ ଆତ୍ମାକୁ ସେ ମାରିଛନ୍ତି, ତାଙ୍କୁ ମିଳିବନି। ତାଙ୍କ ପାଇଁ ଯିଏ ଶ୍ରାଦ୍ଧ କରିବ, ତାଙ୍କ ପାଇଁକି ଭଗବାନଙ୍କୁ ପ୍ରାର୍ଥନା କରିବ, ବହୁତ ବିଭିନ୍ନ ପ୍ରକାର ଶ୍ରାଦ୍ଧ କରିବ, ସେ ଯାଇକି ମୁକ୍ତି ମିଳିବ। ଆଉ ତାଙ୍କୁ ମୁକ୍ତି କରିଦେବା ହେଉଛି ବହୁତ ଆଶୀର୍ବାଦ ବି ମିଳିଥାଏ। ଶ୍ରାଦ୍ଧରେ ଆପଣ ଯେଉଁ ପଣ୍ଡିତ ଆପଣଙ୍କର ଶ୍ରାଦ୍ଧ କରୁଛନ୍ତି, ଯେମିତି ଖନା ହେଇନଥିବେ। କୁହାଯାଏ ଯେ ବିବାହଘର ବ୍ରତରେ କିଛି ବି ଚଳିବ, କିନ୍ତୁ ଏଇ ପିତୃ ଶ୍ରାଦ୍ଧରେ କିଛି ଖଣ୍ଡିଆ ଖାବରା ହେଇଥିବା, ଛୋଟା ହେଇଥିବା, ଖନା ହେଇଥିବା, ଠିକ୍ ମନ୍ତ୍ର ପଢ଼ି ପାରୁନଥିବା, ସେଭଳି ବ୍ରାହ୍ମଣଙ୍କ ଦ୍ୱାରା କେବେ ଶ୍ରାଦ୍ଧ କରିବେ ନାହିଁ। ଏଠୁ ଶ୍ରାଦ୍ଧ ହେଉଛି ବହୁତ ବଡ଼ ଜିନିଷ, କାରଣ ନିଜ ଲୋକଙ୍କୁ ଉଦ୍ଧାର କରୁଛନ୍ତି, ଆଉ ଆପଣଙ୍କର ବ୍ଲଡ଼ର, ଆପଣ ପରିବାରର, ଆପଣ ତାଙ୍କର ଅନ୍ନ ଖାଉଛନ୍ତି, ତାଙ୍କର ଘରର ସବୁ ସମ୍ପତ୍ତି ବି ଖାଉଛନ୍ତି, ତାଙ୍କକୁ କିଛି ତ ଦେବାକୁ ଅଛି ନା। ତେଣୁ ପିତୃ ଶ୍ରାଦ୍ଧ ଦେଲେ, ଯଦି ନ ଦେଇଥିବେ, ଯଦି କିଛି ନ ଦେଲେ ସେମାନେ ଫେରିଯାଆନ୍ତି, ଦୁଃଖରେ ଫେରିଯାଆନ୍ତି। ତାଙ୍କୁ ଏଇ ସମୟରେ ଛଡ଼ାଯାଏ ଯେ ଯାଅ ଧରାକୁ ଯାଅ, କିଏ ତୁମକୁ ଉଦ୍ଧାର କରିବ। ଯେଉଁମାନେ ଉଦ୍ଧାର ହେଇପାରୁନାହାନ୍ତି, ଯିଏ ଉଦ୍ଧାର କରେ ଆଶୀର୍ବାଦ ମିଳିଥାଏ। ପିତୃ ଶ୍ରାଦ୍ଧ ବେଳେ ଗଙ୍ଗା ଜଳ, ସବୁ ତୀର୍ଥ ଜଳ ବି ସେମାନଙ୍କୁ ଉପରେ ସେ ଯେଉଁ ଶ୍ରାଦ୍ଧ କରୁଛନ୍ତି ସେଠି ବି ତାଙ୍କୁ ବି ଅର୍ପଣ କରିବେ। ତା ସହିତ ସବୁଠୁ ଇମ୍ପୋର୍ଟାଣ୍ଟ ହେଲା, ଯେତେବେଳେ ଶ୍ରାଦ୍ଧ କରୁଛନ୍ତି ଅଲଗା ସହିତ ଗପିବେନି, ମୋବାଇଲରେ ଗପିବା, ଆଉ କାହା ସହିତ କଥା ହେବା, ଅଲଗାକୁ ଦୃଷ୍ଟି ଦେଖି ସିଏ କ'ଣ କରୁଛି ଚାହିଁବା, ଦେଖିବା, ଏଇସବୁ କାର୍ଯ୍ୟ କରିବେନି। ଯେତେବେଳେ ଆପଣ ଶ୍ରାଦ୍ଧରେ ବ୍ରାହ୍ମଣକୁ ଭୋଜନ ଦେଲେ, ବ୍ରାହ୍ମଣ ଖାଉଛନ୍ତି, ପଚାରି କହିବେନି ଯେ ନନା କେମିତି ଆଜି ଭୋଜି ହେଇଛି ବା ଖାଇବା ହେଇଛି, ତରକାରୀ କେମିତି ହେଇଛି, ଏମିତି କହିବେନି। ପିତୃଲୋକଙ୍କୁ ଅପମାନ ହେଇଥାଏ। ପିତୃଲୋକଙ୍କ ପାଇଁ ହେଇଛି, ତାଙ୍କୁ ହିଁ ଆମେ ଦେଉଛୁ, ଆଉ କାହା ପାଇଁ ନୁହେଁ।
ଏଣୁ କ'ଣ ପଚାରିବେନି ଆଜି କେମିତି ହେଇଛି ଖାଇବା ପିଇବା କହିବେନି। ଆଉ ଯାହା ସବୁ ଦେଲେ, ଦାନ କଲେ, କାହାକୁ ବି କହିବେ ନାହିଁ ଯାହା ଦାନ କରୁଛନ୍ତି। ଏଣୁ ପିତୃଶ୍ରାଦ୍ଧ ହେଉଛି ବହୁତ ବଡ଼ ଜିନିଷ। ଶ୍ରଦ୍ଧାର ଭକ୍ତିର ସହିତ ପିତୃଲୋକଙ୍କୁ ଶାନ୍ତି କଲେ ଅନେକ ପାପ କ୍ଷୟ ହେଇଥାଏ। ଆଉ ଘରେ ଯଦି ଅଶାନ୍ତି ହେଉଛନ୍ତି, ଘରେ ବିବାହ ହେଇପାରୁନାହାନ୍ତି, ଘରରେ ଶୁଭ କାମ ହେଇପାରୁନି, ସନ୍ତାନ ହେଇପାରୁନି, ଆପଣ ପିତୃଶ୍ରାଦ୍ଧକୁ ବହୁତ ଭଲରେ କରନ୍ତୁ। ଦେଖିବେ ନିଶ୍ଚୟ ଆପଣଙ୍କୁ ବହୁତ ଅସୁବିଧା, ବିପଦ, ଆପଣଙ୍କର କଷ୍ଟ ଦୂର ହେଇଯିବ।